ନେଇ ଅନେକ ଚର୍ଚ୍ଚା, କିନ୍ତୁ ବର୍ତ୍ତମାନ ସମୟରେ କ'ଣ କୁହାଯାଇପାରେ, ଏହାର ଆଧାର କ'ଣ ହୋଇପାରେ ଏବଂ ନୂଆ ମନ୍ତ୍ରିମଣ୍ଡଳ ଘୋଷଣା ପୂର୍ବରୁ କେଉଁ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ 24 ବର୍ଷ ପରେ ନିଜେ ଶାସନ ଗାଦିରେ ବସୁଛି, ଏକାକୀ ମଧ୍ୟ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏହାର ଭିତରେ 12 ତାରିଖରେ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ। ତାପରେ ଦେଖିବେ ମନ୍ତ୍ରିମଣ୍ଡଳରେ ମଧ୍ୟ ଅନେକ ଚେହେରା ମଧ୍ୟ ସାମ୍ନାକୁ ଆସିବେ, ଅନେକ ଚେହେରା ମଧ୍ୟ ସ୍ଥାନ ପାଇବେ। ତେଣୁ ଏ ଯେଉଁ ମନ୍ତ୍ରିମଣ୍ଡଳର ଆଧାର କ'ଣ ହେବ, କିଭଳି ଯେଉଁମାନେ ରହିବେ ମନ୍ତ୍ରୀ ରହିବେ, ସେମାନେ କେଉଁ ପ୍ରକ୍ରିୟାରେ ଚୟନ ହେବେ, ଆକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯେ ଆଧାର କ'ଣ ରହିବ, କିଏ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ଆକୁ ନେଇ ଆମେ ମଧ୍ୟ କିଛି ଚେହେରା ମଧ୍ୟ ପ୍ରସ୍ତୁତ କରୁଛେ, ଯେଉଁଭଳି କି ଆପଣ ଦେଖିବେ କିଛି ଆଧାର କଥା ଯେମିତି କହୁଛେ, ମନ୍ତ୍ରିମଣ୍ଡଳ ଚୟନ ଆଧାର ଯେତେବେଳେ କହୁଛେ କି ଅଭିଜ୍ଞ ଏବଂ ଅନୁଭବୀ ନେତା, ଅର୍ଥାତ୍ ଏଥର ମଧ୍ୟ ଅଭିଜ୍ଞ ଅନୁଭୂତି ଅର୍ଥାତ୍ ଅଭିଜ୍ଞତା ମଧ୍ୟ ଥିବ, କିଛି ବିଧାନସଭା ପୂର୍ବରୁ ପରିଚାଳନା କରିଥିବେ ସେମାନେ ମଧ୍ୟ ଅନୁଭବୀ ନେତାଙ୍କୁ ମଧ୍ୟ ସ୍ଥାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଞ୍ଚଳିକତା ଆଧାରରେ ସମନ୍ୱୟ ମଧ୍ୟ ରଖାଯିବ, ଅର୍ଥାତ୍ ଦେଖିବେ ଉପକୂଳ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏଇଭଳି ଆଞ୍ଚଳିକତା ଭିତରେ ମଧ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ବଣ୍ଟାଯିବ। ଜିଲ୍ଲାକୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ମଧ୍ୟ ପ୍ରାୟୋରିଟି ଦିଆଯିବ, ଯେଉଁ ଜିଲ୍ଲାରେ ଦଳର ପ୍ରଦର୍ଶନ ରହିଛି ସେ ଅନୁସାରେ ମଧ୍ୟ ଅଧିକ ମଧ୍ୟ ସ୍ଥାନ ମିଳିବ। ଦକ୍ଷିଣ ପଶ୍ଚିମ ଓଡ଼ିଶାକୁ ଅଧିକ ଭାଗିଦାରୀ, ଅର୍ଥାତ୍ ଆମେ ଏଇଥିପାଇଁ କହୁଛେ ଯେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ଅଧିକ ମନ୍ତ୍ରିମଣ୍ଡଳରେ ଭାଗିଦାରୀ ମିଳିବ ଏଇଥିପାଇଁ, କାରଣ ଏଠାରେ ଦେଖିବେ ଦକ୍ଷିଣ ଓଡ଼ିଶାର ଯେହେତୁ ବିଜୁ ଜନତା ଦଳର ଗଡ଼ ଥିଲା, ଏଥର ଦେଖିବେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ଭଲ ସିଟ୍ ମଧ୍ୟ ପାଇଛି, ପ୍ରାୟ 13ଟି ଆସନରୁ 11ଟି ଆସନ ମଧ୍ୟ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଜିତିଛି। ତେଣୁ ସେ ଦକ୍ଷିଣ ଓଡ଼ିଶାରେ ଦେଖିବେ ସେ ସ୍ଥାନକୁ ଦେଖିଲେ ସେଠି ମଧ୍ୟ ଗୁରୁତ୍ୱ ମଧ୍ୟ ମିଳିପାରେ। ଅନ୍ୟପଟେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ମନ୍ତ୍ରିମଣ୍ଡଳରେ ଅଧିକ ମଧ୍ୟ ସ୍ଥାନ ମିଳିପାରେ। ମହିଳାଙ୍କୁ ପ୍ରାଥମିକତା ମିଳିବ, ଅଧିକ ଆଦିବାସୀ ଚେହେରା ମଧ୍ୟ ରହିବେ, ଯୁବ ଚେହେରାଙ୍କୁ ମିଳିବ, ଆଉ ବଡ଼ ଚେହେରାଙ୍କୁ ଯେଉଁମାନେ ହରାଇଛନ୍ତି ତାଙ୍କୁ ମଧ୍ୟ ଦଳ ପୁରସ୍କୃତ କରିପାରେ। ଇଏ ହେଉଛି ମନ୍ତ୍ରିମଣ୍ଡଳ ଚୟନର ଗୋଟେ ଆଧାର ବୋଲି କୁହାଯାଉଛି। ଏଇଭଳି ପ୍ରକ୍ରିୟାରେ ଦେଖିବେ ମନ୍ତ୍ରିମଣ୍ଡଳର ମଧ୍ୟ ବଣ୍ଟନ କରାଯିବ। ଆଉ ସେ ଚେହେରା ମାନେ କିଏ ଯଦି ନଜର ପକାଇବେ, ଚେହେରାମାନଙ୍କ ଭିତରେ ଦେଖନ୍ତୁ ଆମେ କିଛି ସମ୍ଭାବ୍ୟ ତାଲିକା ମଧ୍ୟ ବାଛିଛୁ। ଜୟନାରାୟଣ ମିଶ୍ର ସମ୍ବଲପୁରର ମଧ୍ୟ ବିଧାୟକ ରହିଛନ୍ତି, ଦେଖିବେ ବିଧାୟକ ଦେଖିବେ ପୂର୍ବରୁ ବିରୋଧୀ ଦଳ ନେତାର ମଧ୍ୟ ଭୂମିକା ତୁଲାଇଛନ୍ତି, ବେଶ ଅଭିଜ୍ଞ ରହିଛନ୍ତି, ଅନୁଭବୀ ନେତା ମଧ୍ୟ, ବେଶ ଅନୁଭୂତି ରହିଛି ବିଧାନସଭା ପରିଚାଳନାରେ। କେଭି ସିଂହଦେଓଙ୍କ କଥା କୁହାଯିବ, ପୂର୍ବତନ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର, ପଶ୍ଚିମ ଓଡ଼ିଶାର ଟାଣୁଆ ଚେହେରା। ଏବଂ ଦେଖିବେ କେଭି ସିଂହଦେଓ ଦେଖିବେ ଲଗାତାର ଭାବେ ଦେଖିବେ 95ରୁ 2014 ପର୍ଯ୍ୟନ୍ତ 19 ପର୍ଯ୍ୟନ୍ତ ଲଗାତାର ଜିତୁଥିଲେ, କିନ୍ତୁ 19 ଯେହେତୁ ହାରିଥିଲେ ପୁନର୍ବାର ସେ ମଧ୍ୟ ବିଧାନସଭାକୁ ବ୍ୟାକ୍ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଏଥର ମଧ୍ୟ ପ୍ରାଥମିକତା ମିଳିପାରେ। ସୁରେଶ ପୂଜାରୀଙ୍କ କଥା କହିବେ, ସେ ମଧ୍ୟ ରାଜ୍ୟ ସଭାପତି, ପୂର୍ବତନ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର, ପଶ୍ଚିମ ଓଡ଼ିଶାର ସେ ମଧ୍ୟ ଟାଣୁଆ ଚେହେରା, ଏଥର ମଧ୍ୟ ବ୍ରଜରାଜନଗରରୁ ମଧ୍ୟ ଜିତିଛନ୍ତି, ସେ ମଧ୍ୟ ଏ ରେସ୍ରେ ମଧ୍ୟ ରହିଛନ୍ତି। ଅନ୍ୟପଟେ ଦେଖନ୍ତୁ ଲକ୍ଷ୍ମଣ ବାଗ, ଇଏ ସମ୍ପୂର୍ଣ୍ଣ ନୂଆ, ଦେଖିବେ ଲକ୍ଷ୍ମଣ ବାଗଙ୍କ ନାଁ ମଧ୍ୟ ସର୍ବା ଶୁଣାଯାଏ ନାହିଁ, କିନ୍ତୁ ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ କଣ୍ଟାବାଞ୍ଜିରୁ ହରାଇଛନ୍ତି, ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି କି ହୁଏତ ତାଙ୍କୁ ଦଳ ପୁରସ୍କୃତ କରିପାରେ। ମୁଖ୍ୟମନ୍ତ୍ରୀଙ୍କ ପରେ ଚେହେରାଙ୍କୁ ମଧ୍ୟ ସେ ଦେଖିବେ ସେଠି ମାତ୍ ଦେଇଛନ୍ତି। ଗତଥର ଅତ୍ୟନ୍ତ କମ୍ ବ୍ୟବଧାନରେ ମଧ୍ୟ ସେଠୁ ସେ ହାରିଥିଲେ, କିନ୍ତୁ ଏଥର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେଠି ବା ବିଜେଡି ସୁପ୍ରିମୋଙ୍କୁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ଦେଖିବେ ସେଠି ପରାସ୍ତ କରିଥିଲେ, ତେଣୁ ତାଙ୍କୁ ମଧ୍ୟ ଦଳ ପୁରସ୍କୃତ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଟଙ୍କଧର ତ୍ରିପାଠୀ ଯୁବ ଚେହେରା ରହିଛନ୍ତି, ଝାରସୁଗୁଡ଼ାରୁ ଏଥର ମଧ୍ୟ ପ୍ରଥମ ଥର ପାଇଁ ମଧ୍ୟ ଜିତିଛନ୍ତି, ହୁଏତ ଯୁବ ଚେହେରା ହିସାବରେ ଦଳ ତାଙ୍କୁ ମଧ୍ୟ ପ୍ରାୟୋରିଟି ଦେଇପାରେ, ଯେହେତୁ ତାଙ୍କର ଦେଖିବେ ବିଜେପିର କ୍ଷମତା କେନ୍ଦ୍ରରେ ମଧ୍ୟ ଭଲ ଦେଖିବେ ତାଙ୍କର ମଧ୍ୟ ରହିଛି, ସମ୍ପର୍କ ରହିଛି, ତେଣୁ ତାଙ୍କୁ ମଧ୍ୟ କିଛି ମଧ୍ୟ ମିଳିପାରେ, ମଧ୍ୟ ପୁରସ୍କୃତ ମଧ୍ୟ କରାଯାଇପାରେ। ରବି ନାୟକ କୁଚିଣ୍ଡାର ମଧ୍ୟ ବିଧାୟକ ଭାବେ ଜିତିଛନ୍ତି, ସେ ମଧ୍ୟ ଦେଖିବେ 2014ରେ ମଧ୍ୟ ସେଠୁ ଜିତିଥିଲେ, 19 ହାରିଥିଲେ, ପୁନର୍ବାର ବ୍ୟାକ୍ କରିଛନ୍ତି। ମୁକେଶ ମହାଲିଙ୍ଗ ଏ ମଧ୍ୟ ପଶ୍ଚିମ ଓଡ଼ିଶାର ମଧ୍ୟ ଜଣାଶୁଣା ଚେହେରା, ଗତଥର ଲୋଇସିଂରେ ଜିତିଥିଲେ, ଏଥର ମଧ୍ୟ ସେକେଣ୍ଡ ଥର ପାଇଁ ମଧ୍ୟ ରିପିଟ୍ ହେଉଛନ୍ତି। ତେଣୁ ଏଇଭଳି ଦେଖିବେ ଇଏ ପଶ୍ଚିମ ଓଡ଼ିଶାର ଏଇ ଯେଉଁ କିଛି ପରିଚିତ ଚେହେରା ଆମେ କହୁଛେ, ତାଙ୍କ ନାଁକୁ ମଧ୍ୟ ଏବେ ଚର୍ଚ୍ଚା କରାଯାଉଛି, ଏମାନେ ମନ୍ତ୍ରିମଣ୍ଡଳରେ ଏମାନଙ୍କ ନାଁକୁ ମଧ୍ୟ ଏମାନେ ରେସ୍ରେ ଅଛନ୍ତି, ଆଗରେ ମଧ୍ୟ ରହିଛନ୍ତି। ହୁଏତ ଗଣିତ ମଧ୍ୟ କିଛି ଓଲଟ ପାଲଟ ହୋଇପାରେ, କିଛି ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ଦେଖିବେ ସମ୍ଭାବ୍ୟ ଯେଉଁ ତାଲିକା ରହିଛି ଏଭଳି କିଛି ଚେହେରାଙ୍କୁ ନେଇ ଚର୍ଚ୍ଚା ହେଉଛି। ଆଉ ଏଇ ଯେଉଁ କିଛି ଦେଖିବେ ବଡ଼ ଚେହେରା ସୁରେଶ ପୂଜାରୀ, କେବି ସିଂହଦେଓଙ୍କ ପରି ନେତା, ସେମାନଙ୍କୁ ମଧ୍ୟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଯେମିତି କହୁଛେ ପଦୋନ୍ନତି ମଧ୍ୟ ମିଳିପାରେ। ମନ୍ତ୍ରୀ ସହିତ ଆମେ ବର୍ତ୍ତମାନ ଚର୍ଚ୍ଚାରେ ଅଛି, କିନ୍ତୁ ଯେଉଁଭଳି ଡେପୁଟି ସିଏମ୍ ନାଁ ମଧ୍ୟ ଚର୍ଚ୍ଚା ହେଉଛି, କିଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ତାଙ୍କୁ ହୁଏତ ସେ ସ୍ଥାନରେ ମଧ୍ୟ ଦେଖିବାକୁ ମଧ୍ୟ ମିଳିପାରେ, ଏଥିରେ କୌଣସି ଦ୍ୱନ୍ଦ୍ୱ ମଧ୍ୟ ନାହିଁ। ଅନ୍ୟ କିଛି ଚେହେରା ଦେଖନ୍ତୁ, ବିଭୂତି ଜେନା, ସିଦ୍ଧାନ୍ତ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ସେଠୀ, ପ୍ରଦ୍ୟୁମ୍ନ ନାୟକ, ଇଏ ହେଉଛନ୍ତି ଦକ୍ଷିଣ ଓଡ଼ିଶା। ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ, ଆପଣ ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ବିଜୁ ଜନତା ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି। ବିଭୂତି ଜେନା ଗୋପାଳପୁରର ଗତଥର ଦେଖିବେ ଅତ୍ୟନ୍ତ କମ୍ ବ୍ୟବଧାନରେ ହାରିଥିଲେ, 3500 ଭଳି ଭୋଟରେ ହାରିଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କୁ ଠୁ ମାତ୍ର 3500 ଭୋଟରେ ସେ ପରାସ୍ତ ହୋଇଥିଲେ। ଏଥର କିନ୍ତୁ ଦେଖିବେ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ସେ ହରାଇଛନ୍ତି।
ସିଦ୍ଧାନ୍ତ ମହାପାତ୍ର ଦିଗ ପଏଣ୍ଟରେ ଦେଖିବେ ବିଜୁ ଜନତା ଦଳ ଗଡ଼କୁ ଭାଙ୍ଗିଛନ୍ତି, ସୂର୍ଯ୍ୟ ପାତ୍ରଙ୍କ ପୁଅକୁ ମଧ୍ୟ ସେ ପରାସ୍ତ କରିଛନ୍ତି। ପୂର୍ଣ୍ଣଚନ୍ଦ୍ର ସେଠୀ ଖଲିକୋଟରେ ବିଜୁ ଜନତା ଦଳ ଛାଡ଼ି ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ଖଲିକୋଟରେ ଦେଖିବେ ସୂର୍ଯ୍ୟମଣି ବୈଦ୍ୟଙ୍କୁ ମଧ୍ୟ ସେ ପରାସ୍ତ କରିଛନ୍ତି। ପ୍ରଦ୍ୟୁମ୍ନ ନାୟକ ଭଞ୍ଜନଗରର ବିଧାୟକ, ଯେ ପୂର୍ବତନ ମନ୍ତ୍ରୀ ତଥା ଦେଖିବେ ବିକ୍ରମ ଆରୁଖ ଟାଣୁଆ ଚେହେରା, ତାଙ୍କୁ ମଧ୍ୟ ହରାଇଛନ୍ତି। ତେଣୁ ଏଭଳି ସ୍ଥିତିରେ କହୁଛୁ ଏଭଳି କିଛି ଚେହେରାଙ୍କୁ ମଧ୍ୟ ଦଳ ପୁରସ୍କୃତ କରିପାରେ ଆଉ ଦକ୍ଷିଣ ଓଡ଼ିଶା ନିଜ ସଂଗଠନକୁ ଅଧିକ ସଶକ୍ତ କରିବା ପାଇଁ ଏଭଳି କିଛି ଚେହେରାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମଧ୍ୟ ଦେଇପାରେ। ଅନ୍ୟପଟେ ଦେଖନ୍ତୁ, ମୋହନ ମାଝୀଙ୍କ କଥା କହିବେ, ସଞ୍ଜଳି ମୁର୍ମୁ, ଗଣେଶରାମ ସିଂ ଖୁଣ୍ଟିଆ, ସୀମାରାଣୀ ନାୟକ। ମୋହନ ମାଝୀ ଆଦିବାସୀ ଚେହେରା, ଯେହେତୁ ତାଙ୍କର ଦେଖିବେ ଏଥର ମିଶାଇ ଚାରିଥର ମଧ୍ୟ ବିଧାୟକ ହେଲେଣି, ବିରୋଧୀ ଦଳର ମୁଖ୍ୟ ସଚେତକ ଭୂମିକା ମଧ୍ୟ ତୁଲାଇଛନ୍ତି ଏବଂ କେଉଁଝର ଯେହେତୁ ବିଧାୟକ ଲଗାତାର ଭାବେ ଆପଣ ଦେଖନ୍ତୁ 2019ରେ ମଧ୍ୟ ଜିତିଥିଲେ, ଏଥର ମଧ୍ୟ ଜିତିଛନ୍ତି ଏବଂ ଚତୁର୍ଥ ଥର ପାଇଁ ମଧ୍ୟ ଏଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଯେହେତୁ ତାଙ୍କର ମଧ୍ୟ ବେଶ ଅଭିଜ୍ଞତା ମଧ୍ୟ ରହିଛି, ତାଙ୍କୁ କିଛି ଓଜନିଆ ବିଭାଗ ମଧ୍ୟ ମିଳିପାରେ, ମନ୍ତ୍ରିମଣ୍ଡଳରେ ସେ ମଧ୍ୟ ସ୍ଥାନ ପାଇପାରନ୍ତି, ଏଭଳି କିଛି ମଧ୍ୟ ଚର୍ଚ୍ଚା ହେଉଛି। ଡେପୁଟି ସିଏମ୍ କଥା ଯେଉଁ ଚର୍ଚ୍ଚା ଆସୁଛି, ତା ଭିତରେ ମଧ୍ୟ ଦେଖିବେ ମୋହନ ମାଝୀଙ୍କ ନାଁ ମଧ୍ୟ ଏଭଳି ମଧ୍ୟ ରେସ୍ରେ ଥିବା ମଧ୍ୟ କୁହାଯାଉଛି। ସଞ୍ଜଳି ମୁର୍ମୁ ବାଙ୍ଗିରିପୋଷିର ମଧ୍ୟ ବିଧାୟିକା ରହିଛନ୍ତି, ମହିଳା ଚେହେରା ହିସାବରେ ତାଙ୍କ ନାଁକୁ ମଧ୍ୟ ଦଳ ପ୍ରାୟୋରିଟି ମଧ୍ୟ ଦେଇପାରେ। ଗଣେଶ ରାମ ସିଂ ଖୁଣ୍ଟିଆ ଯଶୀପୁର ବିଧାୟକ, ଅନ୍ୟପଟେ ସୀମାରାଣୀ ନାୟକ ଯେହେତୁ ଇଏ ମହିଳା ଚେହେରା, ବିଜୁ ଜନତା ଦଳ ଯେତେବେଳେ ତାଙ୍କୁ ଟିକେଟ୍ ଦେଇନଥିଲା, ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଆଉ ଦଳର ସମ୍ମାନ ମଧ୍ୟ ରକ୍ଷା କରିଛନ୍ତି, ହିନ୍ଦୋଳରୁ ମଧ୍ୟ ଜିତିଛନ୍ତି, କାରଣ ତାଙ୍କର ବେଶ ମଧ୍ୟ ଅଭିଜ୍ଞତା ମଧ୍ୟ ରହିଛି। ଅନ୍ୟପଟେ ଦେଖନ୍ତୁ, ସୂର୍ଯ୍ୟବଂଶୀ ସୁରଜ କଥା କହିବେ, ଏ ଉପକୂଳ ଓଡ଼ିଶାର ଚେହେରା ବର୍ତ୍ତମାନ କୁହାଯିବ। ଉପକୂଳ ଓଡ଼ିଶାର ଦେଖନ୍ତୁ ସୂର୍ଯ୍ୟବଂଶୀ ସୁରଜ, ପୃଥ୍ୱୀରାଜ ହରିଚନ୍ଦନ, ପ୍ରଭାତୀ ପରିଡ଼ା, ସୁରମା ପାଢ଼ୀ, ପ୍ରଶାନ୍ତ ଜଗଦେବ। ଏଭଳି ଏଇ ଚେହେରାଙ୍କ କଥା ଆମେ କାହିଁକି କହୁଛୁ? ସୂର୍ଯ୍ୟବଂଶୀ ସୁରଜ ଯେହେତୁ ଦେଖିବେ ଗୋଟେ ବିଜୁ ଜନତା ଦଳର ବିଜୟ ରଥର, ଅର୍ଥାତ୍ ଉପନିର୍ବାଚନ ବିଜୟ ରଥର ସେ ବ୍ରେକ୍ ଦେଇଥିଲେ 2022-23ରେ, ଦେଖିବେ 22ରେ ଶେଷ ଆଡ଼କୁ ମଧ୍ୟ ଉପନିର୍ବାଚନ ସେ ବାଜିମାତ କରିଥିଲେ। ତେଣୁ ଦଳ ତାଙ୍କୁ ମଧ୍ୟ ଏଥର ଯେତେବେଳେ ପୁନର୍ବାର ଜିତିଛି ଦଳ, ସେଠି ସମ୍ମାନ ରକ୍ଷା କରୁଛି ଭାରତୀୟ ଜନତା ପାର୍ଟିର, ଏଭଳି ଜଣେ ଯୁବ ଚେହେରାଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିପାରେ। ପୃଥ୍ୱୀରାଜ ହରିଚନ୍ଦନ ଚିଲିକାରୁ ବିଧାୟକ ଭାବେ ଜିତିଛନ୍ତି, କିନ୍ତୁ ବେଶ ଅନୁଭବୀ ନେତା, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ, ତେଣୁ ଦଳ ମଧ୍ୟ ତାଙ୍କୁ ମଧ୍ୟ ଏଠି ମଧ୍ୟ ଗୁରୁତ୍ୱ ଦେଇପାରେ। ପ୍ରଭାତୀ ପରିଡ଼ା ମହିଳା ଚେହେରା ହିସାବରେ ତାଙ୍କ ନାଁ ମଧ୍ୟ ରେସ୍ରେ ରହିଛି, କାରଣ ଦେଖିବେ ଅନେକ ସଂଘର୍ଷ ପରେ ଏଥର ମଧ୍ୟ ଜିତିଛନ୍ତି, ସମୀକରଣ ମଧ୍ୟ ସେଠୁ ବଦଳିଥିଲା, ସମୀର ଦାସ ଯେତେବେଳେ ଭାରତୀୟ ଜନତା ପାର୍ଟି ସାମିଲ ହେଲେ, ସେ ଦେଖିବେ ସବୁକୁ ଦେଖିବେ ଭାରତୀୟ ଜନତା ପାର୍ଟିରୁ ସେ ମଧ୍ୟ ଦେଖିବେ ବିଜୁ ଜନତା ଦଳକୁ ଚେକ୍ ଦେଇ ସେଠି ମଧ୍ୟ ସେ ବର୍ତ୍ତମାନ ଗୋଟେ ଅନେକ ସଂଘର୍ଷ ପରେ ସେ ମଧ୍ୟ ଜିତିଛନ୍ତି। ତେଣୁ ମହିଳା ଚେହେରା ହିସାବରେ ତାଙ୍କ ନାଁ ମଧ୍ୟ ଗଣାଯିବ। ସୁରମା ପାଢ଼ୀ, ପ୍ରଶାନ୍ତ ଜଗଦେବ। ସୁରମା ପାଢ଼ୀ ମଧ୍ୟ ମହିଳା ଚେହେରା ହିସାବରେ ଦେଖିବେ ପୁନର୍ବାର ପ୍ରାୟ 15 ବର୍ଷ ପରେ ବିଧାନସଭାକୁ ମଧ୍ୟ ଫେରୁଛନ୍ତି, ପୂର୍ବରୁ ମନ୍ତ୍ରୀ ମଧ୍ୟ ରହିଛନ୍ତି, ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି ମନ୍ତ୍ରିମଣ୍ଡଳ ପରିଚାଳନାରେ। ଅନ୍ୟପଟେ ଦେଖିବେ ପ୍ରଶାନ୍ତ ଜଗଦେବଙ୍କ ନାଁ ଏଇଥିପାଇଁ କୁହାଯାଉଛି, କାରଣ ଦଳକୁ ସେ ବେଶ ଦେଖିବେ ଏଇ ଟର୍ମରେ ଯେତେବେଳେ ବିଜୁ ଜନତା ଦଳ ଛାଡ଼ିଥିଲେ, ଭାରତୀୟ ଜନତା ପାର୍ଟି ତାଙ୍କୁ ଅନେକ କ୍ଷେତ୍ରରେ ମଧ୍ୟ ଆଗରେ ରଖିଥିଲା। ଏ ଚର୍ଚ୍ଚା ଦୃଷ୍ଟିରୁ କୁହାଯିବ ସିଏ ମଧ୍ୟ ମନ୍ତ୍ରିମଣ୍ଡଳରେ ଅନ୍ୟତମ ଦାବିଦାର ବୋଲି ମଧ୍ୟ କୁହାଯାଉଛି। କେବଳ ଏତିକି ନୁହେଁ, ଅନ୍ୟପଟେ ଦେଖନ୍ତୁ ଭୁବନେଶ୍ୱର କଥା ଯଦି କହିବେ, ବାବୁ ସିଂ ପ୍ରଥମ ଥର ପାଇଁ ସେ ଜିତିଛନ୍ତି ସତ, କିନ୍ତୁ ଯେହେତୁ ଖୋର୍ଦ୍ଧା ଜିଲ୍ଲାର ସମୀକରଣ ଯଦି ଦେଖାଯିବ ବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସମୀକରଣ ଦେଖାଯିବ, ବାବୁ ସିଂଙ୍କ ନାଁ ଆସିବ ଏଇଥିପାଇଁ, କାରଣ ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏକମାତ୍ର ବିଧାୟକ ଯିଏକି ଭାରତୀୟ ଜନତା ପାର୍ଟିର ସମ୍ମାନ ରଖିଛନ୍ତି। ଯୁବ ଚେହେରା, ତାଙ୍କୁ ମଧ୍ୟ ଦଳ ମଧ୍ୟ ସ୍ଥାନ ଦେଇପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଦୁଷ୍ମନ୍ତ ସ୍ୱାଇଁ ଯଦି କଟକ ସମୀକରଣ ଦେଖିବେ, କଟକ ଜିଲ୍ଲାରୁ ବା କଟକ ସଂସଦୀୟ କ୍ଷେତ୍ରରୁ ଦେଖିବେ ଦୁଷ୍ମନ୍ତ ସ୍ୱାଇଁ ମଧ୍ୟ ରହିଛନ୍ତି, ଖଣ୍ଡପଡ଼ାରୁ ମଧ୍ୟ ସେ ଦଳର ସମ୍ମାନ ରକ୍ଷା କରିଛନ୍ତି। ଯେହେତୁ ତାଙ୍କର ମଧ୍ୟ ଦେଖିବେ ନୂଆ ଚେହେରା ହେଲେ ମଧ୍ୟ ତାଙ୍କର ବେଶ ପତିଆରା ମଧ୍ୟ ରହିଛି, ସଂଗଠନରେ ବେଶ ମଧ୍ୟ ଦବଦବା ରହିଛି। ଅନ୍ୟପଟେ ଦେଖନ୍ତୁ ଅମର ନାୟକ କଥା କୁହାଯିବ, ଯାଜପୁର ଗଡ଼ରେ ମଧ୍ୟ ଦେଖନ୍ତୁ ବଡ଼ଚଣା ପରି ଆସନରେ ଅମର ନାୟକ ମଧ୍ୟ ସେଠୁ ମଧ୍ୟ ଜିତିଥିଲେ। ଅମର ଶତପଥୀଙ୍କୁ ଗତଥର କମ୍ ବ୍ୟବଧାନରେ ସେଠୁ ଦେଖିବେ ଠୁ ହାରିଥିଲେ ମାତ୍ର 1500 ଭଳି ଭୋଟରେ, ଏଥର କିନ୍ତୁ ବର୍ଷାଙ୍କଠୁ ମଧ୍ୟ ସେ ଜିତିଛନ୍ତି, ଦଳ ତାଙ୍କୁ ମଧ୍ୟ ଏଠି ତାଙ୍କ ସମ୍ମାନ ରକ୍ଷା କରିପାରେ। ଆକାଶ ଦାସ ନାୟକ ବିଜେଡି ସାଇ ଦେଖିବେ କୋରେଇ ଆସନରେ ଯେହେତୁ ଜିତିଛନ୍ତି, ବିଜୁ ଜନତା ଦଳ ଗଡ଼ରେ ସେ ବର୍ତ୍ତମାନ ଦେଖିବେ ଏକ ପ୍ରକାର ପଦ୍ମ ଫୁଟେଇଛନ୍ତି, ତେଣୁ ଦଳ ମଧ୍ୟ ତାଙ୍କୁ ସେଠି ପୁରସ୍କୃତ ମଧ୍ୟ କରିପାରେ। ଅନ୍ୟପଟେ ଦେଖିବେ ଦୁର୍ଗା ପ୍ରସନ୍ନ ନାୟକ ମହାକାଳପଡ଼ାରୁ ଯଦି କେନ୍ଦ୍ରାପଡ଼ା ଇକ୍ୱେସନ୍ ଦେଖିବେ, ଅତନୁ ସବ୍ୟସାଚୀ ନାୟକଙ୍କ ପରି ହେଭିୱେଟ୍ ଚେହେରାଙ୍କୁ ମଧ୍ୟ ସେ ହରାଇଛନ୍ତି 33,000 ଭୋଟ ମାର୍ଜିନରେ। ତେଣୁ ଏଭଳି କିଛି ଚେହେରାଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିପାରେ। ଇଏ ଥିଲା ଆମେ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଏଇଥିପାଇଁ ପ୍ରସ୍ତୁତ କରୁଛୁ। ମହିଳା ରହିଛନ୍ତି, ଯୁବ ରହିଛନ୍ତି, ଅନୁଭବୀ ନେତା ରହିଛନ୍ତି, ଅଭିଜ୍ଞ ନେତା ମଧ୍ୟ ରହିଛନ୍ତି। ଆଉ ଆଞ୍ଚଳିକ ଭିତରେ ଯଦି ଦେଖାଯିବ, ଏ ତମାମ ଚେହେରା ମଧ୍ୟ ସାମ୍ନାକୁ ଆସିପାରନ୍ତି। କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି 24 ବର୍ଷ ପରେ ଏକାକୀ ସରକାର ଗଢ଼ିବାକୁ ଯାଉଛି, ତେଣୁ ହୁଏତ ଇକ୍ୱେସନ୍ ମଧ୍ୟ ବଦଳିପାରେ, ଆଉ କିଛି ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିପାରନ୍ତି।
ବିଲକୁଲ ଅଜେଶ, ଆପଣ ଯେମିତି ଚିତ୍ର ଦେଖାଇଲେ କି ବର୍ଗ, କ୍ଷେତ୍ର, ତା ସହିତ ଜିଲ୍ଲାୱାରୀ ବା ଏ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଇପାରେ ଏବଂ ସଂଗଠନ ପାଇଁ କିଏ କେତେ ପରିଶ୍ରମ କରିଛି ତାର ମଧ୍ୟ ଗୋଟେ ପ୍ରକାର ପ୍ରାଧାନ୍ୟ ରହିପାରେ। ତେଣୁ ନୂଆ ମନ୍ତ୍ରିମଣ୍ଡଳକୁ ସମସ୍ତଙ୍କର ଅପେକ୍ଷା ରହୁଛି ଏବଂ ଏଥିରେ କାହାର ନାଁ ଆସୁଛି, କିଏମାନେ ସାମିଲ ହେଉଛନ୍ତି, ଯେଉଁମାନଙ୍କର ରାଜ୍ୟର ବିକାଶରେ ପ୍ରମୁଖ ଭାଗିଦାରୀ ରହିବ, ତେଣୁ ରାଜ୍ୟବାସୀ ମଧ୍ୟ ଅପେକ୍ଷାରେ ରହିଛନ୍ତି। ଧନ୍ୟବାଦ ଅଜେଶ ପୁଣି ଥରେ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ସମୟ ଏକ ଛୋଟ ବ୍ରେକ୍ର, ବହୁତ ଶୀଘ୍ର ଫେରୁଛୁ, ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।